ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଏଥିରେ କିଛି ଗ୍ରାମ ଅଛି, କିଛି ଗ୍ରାମ ପଞ୍ଚାୟତ ଅଧୀନରେ ସଦର ବ୍ଲକରେ, ପୁରୀର ସଦର ବ୍ଲକରେ ଏବଂ ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯେଉଁ ଗ୍ରାମ ଗୁଡ଼ିକ ପୁରୀର ପୁରା ପାଖରେ ନିକଟରେ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟ ବଜାର ଏବଂ ସହରର ଅଂଶବିଶେଷ ଆକାରରେ ମଧ୍ୟ ଆଜି ସେଠି ଅବସ୍ଥାପିତ ଅଛି। କିନ୍ତୁ ସେଗୁଡ଼ିକ ଯେହେତୁ ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ, ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପୁରୀ ସହରର ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେ ଲୋକ ସଂଖ୍ୟାକୁ ଆଧାର କରିକରି ଆବଶ୍ୟକତା ପଡ଼ୁଥିବା ଆଉ ଯେତିକି ଲୋକ, ସେଥିପାଇଁ ହୁଏତ ଆଉ 7ଟି କିମ୍ବା 8ଟି କିମ୍ବା 10ଟି ପର୍ଯ୍ୟନ୍ତ ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇପାରେ।